ଭାଲୁର ଭୟଙ୍କର ରୂପ, ରାସ୍ତା ଉପରୁ ଟାଣି ନେଇ ଜୀବନ୍ତ ମାରିଦେଲା ମଣିଷକୁ। ଘଟଣାଟି ଘଟିଛି ନବରଙ୍ଗପୁର କୋଡ଼ିଙ୍ଗା ପଞ୍ଚାୟତ ଫାର୍ସାଗୁଡ଼ା ନିକଟରେ। ଆଉ ଏ ହେଉଛି ସେହି ସମୟର ଆକ୍ରମଣର ଲାଇଭ୍ ଭିଜୁଆଲ। ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିଙ୍କଠାରୁ ମିଳିଥିବା ଏହି ଭିଜୁଆଲରେ ଦେଖନ୍ତୁ କେତେ ହିଂସ୍ର ଅବସ୍ଥାରେ ରହିଛି ଭାଲୁଟି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଭାଲୁ ଆକ୍ରମଣରେ ଶିକାର ଏହି ବ୍ୟକ୍ତି ଜଣକ ହେଉଛନ୍ତି ପାପଡ଼ାହାଣ୍ଡି ଦଳେଇଗୁଡ଼ାର ପ୍ରଭୁ ଭତ୍ରା। ସେ ଜଣେ ଡ୍ରାଇଭର। ଛତିଶଗଡ଼କୁ ଭଡ଼ାରେ ଯାଇ ଗତକାଲି ଅପରାହ୍ନରେ ଏକୁଟିଆ ସେ ଫେରୁଥିଲେ। ତେବେ ଫାର୍ସାଗୁଡ଼ା ନିକଟ ରାସ୍ତା କଡ଼ରେ ଗାଡ଼ି ରଖି ପରିସ୍ରା କରୁଥିବା ବେଳେ ଭାଲୁଟି ଆସି ତାଙ୍କୁ ଟାଣି ନେଇ ଏଭଳି ଭାବେ ଆକ୍ରମଣ କରିଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ ମଧ୍ୟ ଭାଲୁ ମୁହଁରୁ ବର୍ତ୍ତିବା ପାଇଁ ଅନେକ ଉଦ୍ୟମ ବି କରୁଛନ୍ତି। ଭାଲୁ ମଧ୍ୟ ନଛୋଡ଼ବନ୍ଦା ଅବସ୍ଥାରେ ରହିଛି। ଫଳରେ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଲଢ଼େଇ ଜାରି ରହିଥିଲା। ଶେଷରେ ଭାଲୁଟିର ଏଭଳି ମରଣାନ୍ତକ ଆକ୍ରମଣରେ ଏହି ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁର ରେଞ୍ଜ ବନ ବିଭାଗ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ମୃତଦେହ ନିକଟରେ ଭାଲୁଟି ଦୀର୍ଘ ସମୟ ଧରି ଜଗି ରହିଥିବାରୁ ପ୍ରଥମେ ଭାଲୁକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ବନ ବିଭାଗ ପକ୍ଷରୁ ଶବ ସତ୍କାର ପାଇଁ 30,000 ଟଙ୍କା ପ୍ରଦାନ କରାଯାଇଛି। ସେପଟେ ଏହି ଘଟଣା ପରେ କ୍ଷତିପୂରଣ ଦାବି କରି କୁଜାଗୁଡ଼ା ଗାଁ ଲୋକେ ଏବଂ ପରିବାର ଲୋକେ ରାସ୍ତାରୋକ କରିଥିଲେ। ରାସ୍ତାରୋକ ଯୋଗୁଁ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ ବନ ବିଭାଗ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ 15 ଦିନ ଭିତରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେବେ ଏନେଇ ଜଙ୍ଗଲ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନି।